ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ଆପଣମାନେ ପିଏମ୍ କିଷାନ ଯୋଜନା ପକାଉଛନ୍ତି, ସିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଆପଣଙ୍କର ପିଲାଙ୍କର ସ୍କଲାରସିପ୍ ପାଇଁ ଯେମିତିକି ଆପ୍ଲାଏ କରୁଛନ୍ତି, ତ ତା ପୂର୍ବରୁ ଆପଣମାନେ ଗୋଟେ କଥା ଜାଣିବା ଦରକାର, ଯେମିତିକି ଆପଣଙ୍କର ଯଦି ଡେବିଟ୍ଟା ଇନାବୁଲ୍ ବା ଡେବିଟ୍ଟା ଠିକ୍ ନଥିବ, ତ ଆପଣମାନେ ଯଦି ସିଏମ୍ କିଷାନ ହେଉ, ପିଏମ୍ କିଷାନ ହେଉ, ସେ ସୁଭଦ୍ରା ଯୋଜନା ହେଉ, ଆପଣଙ୍କର ପିଲାଙ୍କର ସ୍କଲାରସିପ୍ ହେଉ, ତ ଆପଣମାନେ ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ସହ ଡିଟେଲ୍ସର ଅପଡ଼େଟ୍ଟି ଦେବାକୁ ଯାଉଛି ଯେ କେମିତିକି ଆପଣମାନେ ଘରେ ବସି ମାତ୍ର ଆପଣଙ୍କ ନିଜ ଫୋନ୍ରେ ମାତ୍ର 2 ମିନିଟ୍ରେ ଆପଣଙ୍କ ଡେବିଟ୍ଟାକୁ କେମିତି ଚେକ୍ କରିବେ। ଯଦି ଆପଣମାନେ ଡେବିଟ୍ଟାକୁ ଚେକ୍ କରିକି ଆପଣମାନେ ଆପଣଙ୍କର ପିଲାଙ୍କର ସ୍କଲାରସିପ୍ ହେଉ, ଆପଣଙ୍କର ଯେମିତିକି ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ସୁଭଦ୍ରା ଯୋଜନା, ଯଦି ଆପଣମାନେ ଆପଣଙ୍କର ଯେମିତିକି ଡେବିଟ୍ଟାକୁ ଚେକ୍ କରିକି ଆପଣମାନେ ଆବେଦନ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ତ ଆପଣମାନେ 100% ପଇସାଟା ପାଇବେ। ଆଉ ଯଦି ଆପଣମାନେ ଡେବିଟ୍ଟା ନ ଚେକ୍ କରିକି ଆପ୍ଲାଏ କରୁଛନ୍ତି, ପୁଣି ଆପଣଙ୍କ ପଛରେ ରିଜେକ୍ଟ ହେବ, ପୁଣି ଆପଣଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ହୁଏତ ଆଉ ଥରେ ଆବେଦନ କଲେ ଆପଣମାନେ ପାଇପାରନ୍ତି, ନ ପାଇପାରନ୍ତି, ସେମିତି କିଛି ଠିକ୍ ନାହିଁ। ତ ମୁଁ ସେଥିପାଇଁ କହୁଛି, ଆପଣମାନେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ସହ କହିବାକୁ ଯାଉଛି କେମିତି ଆପଣମାନେ ଘରେ ବସି ଆପଣଙ୍କ ନିଜ ଫୋନ୍ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଆପଣମାନେ କେମିତି ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଆଉ ଯଦି ଆପଣମାନେ ଅଧାରୁ ଭିଡ଼ିଓଟିକୁ ଦେଖି ଛାଡ଼ିଦେବେ, ପୁଣି ପଛରେ କହିବେ ତୁମେ ମିଛ କଥା କହୁଛ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଥରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ ଏଇଟା ଠିକ୍ ଭିଡ଼ିଓ ନା ଭୁଲ ଭିଡ଼ିଓ। ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ବନ୍ଧୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ର ଯେମିତିକି ଗୁଗଲ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ ଯେମିତିକି UIDAI। ଦେଖନ୍ତୁ, ମୋର ଏଇଠି ଅଲରେଡ଼ି ସର୍ଚ୍ଚ ହେଇକି ଅଛି। ତ ଆପଣଙ୍କୁ ଏଇଭଳିଆ UIDAI search କରିବେ ଏବଂ ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ତ ପ୍ରଥମେ ଏଇ ଯେଉଁ ପୋର୍ଟାଲଟି ଲେଖିଛି UIDAI, ତ ଆପଣଙ୍କୁ ଏଇ ପୋର୍ଟାଲ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ପୋର୍ଟାଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏମିତି ପୋର୍ଟାଲଟି ଓପନ୍ ହେଇଯିବ। ତ ଏଠି ଆପଣମାନେ ଆପଣଙ୍କ ହିସାବରେ ଲାଙ୍ଗୁଏଜ୍ ବି ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଏଠି ମୋ ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ କରୁଛି, ତ ଆପଣମାନେ ଆପଣଙ୍କ ହିସାବରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ତ ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏମିତି ପୋର୍ଟାଲଟି ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଏଠି ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖିଛି ଆଧାର ସର୍ଭିସ୍, ତ ଆପଣଙ୍କୁ ଏଇ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏଠି ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଯେମିତି ଲେଖିଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍। ତ ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ଏଇ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଗୋଟେ ଅପସନ୍ ଆସିବ ବ୍ୟାଙ୍କ ସିଡିଂ ଷ୍ଟାଟସ୍। ତ ଆପଣଙ୍କୁ ଏଇ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି ଲଗ୍ଇନ୍ ମାରିବାକୁ ପଡ଼ିବ। ମାନେ ଏଠି ଲଗ୍ଇନ୍ ମାରିଲା ପରେ ଆପଣମାନେ ଯେଉଁ ବ୍ୟାଙ୍କରେ ବି ଯେଉଁ ଆଧାର କାର୍ଡ଼ରେ, ମାନେ ଆପଣଙ୍କୁ ଏଠି ଆଧାର କାର୍ଡ଼ଟା ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆଧାର କାର୍ଡ଼ ସାଙ୍ଗରେ ଯେଉଁ ଫୋନ୍ ନମ୍ବରଟି ଅଛି, ସେ ଫୋନ୍ ନମ୍ବରକୁ OTP ଯିବ। ତ ଆପଣ ସେମାନେ ସେଇ OTPକି ଏଣ୍ଟର କଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ବ୍ୟାଙ୍କରେ ଡେବିଟ୍ଟା ଲିଙ୍କ୍ ଅଛି କି ନାହିଁ। ତା ସହିତ ଯଦି ଆପଣଙ୍କର ଫୋନ୍ ନମ୍ବର ଆପଣଙ୍କର ପାଖରେ ନାହିଁ, ତ ଆପଣମାନେ ଚାହିଁଲେ ବି ଦେଖିପାରିବେନି। ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ଏକ ଫୋନ୍ ନମ୍ବରକୁ ଲିଙ୍କ୍ କରନ୍ତୁ ଏବଂ ଲିଙ୍କ୍ କଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ପ୍ରଥମେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କରିନିଅନ୍ତୁ। ତ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିସାରିଲା ପରେ ସେମ୍ ଟୁ ସେମ୍ ଆପଣଙ୍କୁ କ୍ୟାପଚା ବି ଦେବାକୁ ପଡ଼ିବ। ତ ଏବେ ସମ୍ପୂର୍ଣ୍ଣ ଭାବରେ OTPଟା ସେଣ୍ଡ ହେଲା। ତ ଆପଣଙ୍କ ଫୋନ୍କୁ ଏମିତି OTP send ହେଇଯିବ। ତାପରେ ଆପଣଙ୍କୁ ଏଠି OTPଟାକୁ ଏଣ୍ଟର କରିବାକୁ ପଡ଼ିବ। ତ ଆପଣଙ୍କୁ ଏଠି ଏଇଭଳିଆ ଆପଣଙ୍କର OTPଟାକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତା ସହିତ ଏଠି ତଳେ ବି ଟାଇମ୍ ଚାଲିଛି, ଦେଖନ୍ତୁ, ଆପଣଙ୍କୁ ଏଇ ଟାଇମ୍ ଭିତରେ ହିଁ OTPଟାକୁ ଆପଣଙ୍କ ଏଠି ଏଣ୍ଟର କରିବାକୁ ପଡ଼ିବ। ତ OTP enter କରିସାରିଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ ମାରିବାକୁ ପଡ଼ିବ। ତ ଲଗ୍ଇନ୍ ପରେ ଆପଣଙ୍କ ଆଗରେ ଆଉ ଗୋଟେ ପୋର୍ଟାଲଟି ଏମିତି ଓପନ୍ ହେଇଯିବ। ଯେମିତିକି ଏଠି ଟିକେ ତ ଆଉ ଗୋଟେ ପୋର୍ଟାଲଟି ଆପଣଙ୍କ ଆଗରେ ଏମିତି ଓପନ୍ ହେଇଯିବ। ତ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର କର୍ଣ୍ଣରରେ ଏଠି ଆପଣଙ୍କର ଫଟୋ ଶୋ କରିବ। ମାନେ ଆପଣମାନେ ଯେଉଁ ଆଧାର କାର୍ଡ଼ରେ ନମ୍ବରରେ ଦେଖିବାକୁ ଚାହୁଁଛନ୍ତି, ତ ଏଇ କର୍ଣ୍ଣରରେ ତାଙ୍କ ଫଟୋଟି ଶୋ କରିବ। ତାପରେ ଆପଣଙ୍କୁ ଏଠି ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏଠି ଲେଖିଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍। ତ ଭଲ ଭାବରେ ଦେଖନ୍ତୁ, ଏଠି ଯେମିତି ଲେଖିଛି ବ୍ୟାଙ୍କ ସିଡିଂ ଷ୍ଟାଟସ୍, ତ ଆପଣଙ୍କୁ ଏଇ ଯେଉଁ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ବାୟୋଡାଟାଟି ଯାହାର ମୁଁ ଦେଖିବାକୁ ଚାହୁଁଛି, ତ ଆପଣମାନେ ଏଇଭଳିଆ ଆପଣଙ୍କର ଘର ଲୋକଙ୍କର ବି ଦେଖିପାରିବେ, ଆପଣଙ୍କର ଗାଁ ଲୋକଙ୍କର ବି ଦେଖିପାରିବେ, ଆପଣମାନେ ନିଜ ସହିତ ଅନ୍ୟ ଲୋକଙ୍କର ବି ଦେଖିପାରିବେ ତାଙ୍କର ଖାତାରେ ଡେବିଟ୍ଟା ଅଛି କି ନାହିଁ। ତ ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରର ଯେଉଁ ଲାଷ୍ଟ ଚାରିଟା ନମ୍ବର ଅଛି ବା 4 ଡିଜିଟ୍ ନମ୍ବର ଯେଉଁ ଲାଷ୍ଟକୁ ଅଛି, ତ ଆପଣ ଏଠି ଆଧାର କାର୍ଡ଼ ନମ୍ବର ଆପଣମାନେ ଯାହାର ବି ଦେଖିବାକୁ ଚାହୁଁଛନ୍ତି, ତାଙ୍କ ଆଧାର କାର୍ଡ଼ ନମ୍ବରଟି ଶୋ କରିବ। ତା ସହିତ ବ୍ୟାଙ୍କ ନାଁ ବି ଶୋ କରିଦେବ। ଯଦି ଆପଣଙ୍କ ପାଖରେ ଦୁଇଟାରୁ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ଯଦି ଆପଣମାନେ କନଫ୍ୟୁଜ୍ ଅଛନ୍ତି ମୋର କେଉଁ ଆକାଉଣ୍ଟରେ ଆଧାର ଲିଙ୍କ୍ ଅଛି, ତ ଏଠି ଆପଣଙ୍କର ବ୍ୟାଙ୍କ ନାଁ ବି ଶୋ କରିଦେଉଛି, ଆପଣଙ୍କର କେଉଁ ବ୍ୟାଙ୍କରେ ଯେମିତିକି ଆପଣଙ୍କର ଆଧାର ଲିଙ୍କ୍ ଅଛି। ତା ସହିତ ଏଇ ଯେଉଁ ମେନ୍ ଜିନିଷଟା ତଳେ ଅଛି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଠି ଯେମିତିକି ଆକ୍ଟିଭ୍ ଲେଖିଛି, ତ ଆପଣଙ୍କର ଏଇଭଳିଆ ଆକ୍ଟିଭ୍ ଲେଖିବାର ଅଛି। ଯଦି ଆପଣଙ୍କର ଏଇ ଜାଗାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଇନାବୁଲ୍ ଲେଖୁଛି, ତ ଆପଣମାନେ ତୁରନ୍ତ ଯାଇକି ଏବେ ହିଁ ଆପଣଙ୍କର ବ୍ୟାଙ୍କ ଯାଇକି ଆପଣମାନେ ଡେବିଟ୍ଟାକୁ ଆପଣମାନେ ଲିଙ୍କ୍ କରନ୍ତୁ। ଯଦି ଆପଣମାନେ ଡେବିଟ୍ଟା ଲିଙ୍କ୍ କରୁନାହାନ୍ତି, ତ କୌଣସି ପ୍ରକାର ବି ସରକାରୀ ସୁବିଧା ଆପଣମାନେ ପାଇପାରିବେନି। ଏମିତିକି ସରକାରୀ ସୁବିଧା ବା ସରକାରୀ ପଇସା ପାଇବାକୁ ଗଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଖାତାରେ ଡେବିଟ୍ଟାକୁ ଇନାବଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏଇ ଡେବିଟ୍ଟା ଇନାବଲ୍ ନାହିଁ, ତ ଆପଣମାନେ ପଇସାଟା ପାଇପାରିବେନି। ତ ଠିକ୍ ସେ ଦେଖନ୍ତୁ, ଯେମିତିକି ଆପଣମାନେ ଏଇ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତ ଠିକ୍ ଭାବରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତ ଆପଣଙ୍କର ନିହାତି ଭାବରେ ଏଇ ଜାଗାରେ ଆକ୍ଟିଭ୍ ଲେଖିଲେ ହିଁ ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଯେତେ ବି ସରକାରୀ ଯୋଜନା ପଇସାଟା ପାଇବାକୁ ହେଲେ ଆପଣମାନେ ଅତି ସହଜରେ ପାଇପାରିବେ। ତ ସେ ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ପିଲାଙ୍କର ସ୍କଲାରସିପ୍ ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ତ ଆପଣଙ୍କୁ ପ୍ରଥମେ ଏବେ ଏଇ ଯେଉଁ ଷ୍ଟାଟସ୍ଟି ଆପଣମାନେ ଚେକ୍ କରିବାକୁ ପଡ଼ିବ, ଆପଣଙ୍କ ଡେବିଟ୍ଟା ଠିକ୍ ଅଛି କି ନାହିଁ। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।